ସାଉଦି ଆରବ ଗସ୍ତ କାଟଛାଣ୍ଟ କରି ଭାରତ ଫେରିଲେ ମୋଦି। ଆତଙ୍କବାଦୀ ଆକ୍ରମଣ ପରେ ସାଉଦି ଗସ୍ତ ଅଧାରୁ ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ଦିଲ୍ଲୀରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ସେ ଅଧ୍ୟକ୍ଷତା କରିବେ, ଯାହା ନେଇ ତାଜା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁ ଦୁଃଖ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦୁଃଖଦ ବୋଲି କହିପାରିବା ଏବଂ ଆତଙ୍କିତ ବୋଲି ମଧ୍ୟ କହିପାରିବା। ଯେଉଁଭଳି ଭାବରେ ଆତଙ୍କୀ ହମଲା କରାଯାଇଛି ଏବଂ ଅନେକ ପର୍ଯ୍ୟଟକଙ୍କର ମୃତ୍ୟୁ ହେଉଛି, ଏନେଇ ଅଧିକ ଅପଡେଟ୍ କ'ଣ ଆସୁଛି? ଏହା ସହିତ ଯଦି ଦେଖିବା, ବର୍ତ୍ତମାନ ସମୟରେ ଦିଲ୍ଲୀକୁ ମଧ୍ୟ ଏକ ପ୍ରକାର ଆଲର୍ଟ ଜାରି କରାଯାଉଛି, ଆଶୁତୋଷ।
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଖବର ବର୍ତ୍ତମାନର ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ଗୋଟେ ବୈଠକ ନେବେ, ଯୋଉଥିରେ ପେହେଲଗାଁରେ ଯୋଉ ହେଇଛି ଆତଙ୍କୀ ହମଲା, ଯୋଉଥିରେ କି 28 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ଦୁଃଖଦ ମୃତ୍ୟୁ ହେଇଛି, ସେ ସ୍ଥିତିର ଜାୟଜା ନେବେ। ହୋମ ମିନିଷ୍ଟର ଶ୍ରୀନଗରରୁ ତାଙ୍କର ରିପୋର୍ଟ ଦେବେ, କାରଣ ଗୃହମନ୍ତ୍ରୀ ଅମିତ ଶାହ ଗତକାଲି ରାତିରେ ଯାଇ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀନଗରରେ ପହଞ୍ଚିଛନ୍ତି ଏବଂ ପହଲଗାଁରେ ସ୍ଥିତି କଥା ଦେଖୁଛନ୍ତି। ତାପରେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ ଶିବାନୀ, ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ଦିନ 10ଟାରୁ 12:30 ମଧ୍ୟରେ ସ୍ପେଶାଲ ଫ୍ଲାଇଟର ଆରେଞ୍ଜମେଣ୍ଟ କରାଯାଇଛି ଦିଲ୍ଲୀ ଏବଂ ମୁମ୍ବାଇ ପାଇଁ। ଯୋଉ ଯୋଉ ପାସେଞ୍ଜର, ଯୋଉ ଯୋଉ ଟୁରିଷ୍ଟ ମାନେ ଆସିବାକୁ ଚାହିଁବେ, ଫେରିବାକୁ ଚାହିଁବେ, ସେମାନେ 10ଟାରୁ 12:30 ମଧ୍ୟରେ ସ୍ପେଶାଲ ଫ୍ଲାଇଟରେ ଦିଲ୍ଲୀ ଏବଂ ମୁମ୍ବାଇକୁ ଶ୍ରୀନଗର ହୱାଇ ଆଡ୍ଡାରୁ ସେମାନେ ଆସିପାରିବେ। ତାପରେ ଆମେ ଯଦି ଦେଖିବା, ଇସ୍ରାଏଲ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ୟୁଏସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ରଷିଆନ ପ୍ରେସିଡେଣ୍ଟ ହୁଅନ୍ତୁ, ଇଟାଲିଆନ ପ୍ରାଇମ ମିନିଷ୍ଟର ମେଲୋନି ହୁଅନ୍ତୁ, ଏମାନେ ସମସ୍ତେ ନିଶ୍ଚିତ ଭାବରେ ଦୃଢ ନିନ୍ଦା କରିଛନ୍ତି। ତାପରେ ଯଦି ଦୁଃଖଦ ମୌତ କଥା ଦେଖିବା, ଯେମିତି ଓଡ଼ିଶାରୁ ଜଣେ, ତାଙ୍କର ଦୁଃଖଦ ମୃତ୍ୟୁ ହେଇଛି। ତେଲେଙ୍ଗାନା କର୍ତ୍ତବ୍ୟରତ ଜଣେ ଆଇବି ଅଫିସର, ସିଏ ଯାଇଥିଲେ ବୁଲିବାକୁ, ତାଙ୍କର ମୃତ୍ୟୁ ହେଇଛି। ଏବଂ ସବୁଠୁ ଖୁସି, ମାନେ ଖୁସିର ଖବର ହଉଛି, କେରଳ ହାଇକୋର୍ଟର ତିନି ଜଣ ଜଜ୍, ଜଜ୍ ଅନିଲ ନରେନ୍ଦ୍ରନ, ଜଜ୍ ଜି ଗିରିଶ ଏବଂ ଜଜ୍ ପି ଜି ଅଜିତ କୁମାର, ଏମାନେ ପରିବାରର ସହିତ ପେହେଲଗାଁଓ ବୁଲିବାକୁ ଯାଇଥିଲେ, କିନ୍ତୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କେରଳ ହାଇକୋର୍ଟର ତିନି ଜଣ ଜଜ୍। ଏବଂ ଆଉ ଜଣେ ଇଣ୍ଡିଆନ ନେଭି ଅଫିସର ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କର ଏଥିରେ ମୃତ୍ୟୁ ଘଟିଛି। ବର୍ତ୍ତମାନ
ନିହାତି ଏଇ ଦୁଃଖଦ ଘଟଣା ଭିତରେ ଯେତେବେଳେ ଏତେ ବଡ଼ ଏକ ଆତଙ୍କୀ ହମଲା କରାଯାଉଛି, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ପୁରା ଘଟଣାର ଏନ୍ଆଇଏ ଟିମ୍ ତଦନ୍ତ କରିବେ ଏବଂ ଟିମ୍ ମଧ୍ୟ ଆଜି ପହଞ୍ଚିବାର ସୂଚନା ରହୁଛି, ଆଶୁତୋଷ।
ଦେଖନ୍ତୁ, ମୁଁ ସେଇଠିକି ଆସୁଥିଲି। ବର୍ତ୍ତମାନ ଯାହା ସୂତ୍ରରୁ ଜଣାପଡୁଛି, ଟିଆରଏଫ, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ, ଏମାନେ ରେସ୍ପନ୍ସିବିଲିଟି ନେଇଛନ୍ତି ଯେ ଆମେ ଏ ଆଟାକ୍ କରିଛୁ। ୟା ପୂର୍ବରୁ ଆର୍ମି ଏବଂ ଲୋକାଲ ପୋଲିସ ସେମାନେ ଏରିଆଟିକୁ କର୍ଡନ କରି, ପେହେଲଗାଁର ଆଖପାଖ ଯୋଉ ମିଡୋ ଅଛି ସେଠିରେ କର୍ଡନ ଅଫ୍ କରି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଟୋଟାଲ ଘଟଣାର ନିଶ୍ଚିତ ଭାବରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ସିଏ ତାର ତଦନ୍ତ କରିବ। ଗୃହମନ୍ତ୍ରୀ କାଲି ଗୋଟିଏ ହାଇ ଲେଭେଲ ମିଟିଂ ନେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ଆଜି ସିସିଏସ୍ ର ବୈଠକ ନେବେ। 1990 ପରେ ଆପଣଙ୍କର ମନେ ଥିବ, ଏଭଳି ଗୋଟେ ବର୍ବରୋଚିତ କାଣ୍ଡ ଘଟିଛି। 2000 ମସିହାରେ ଘଟିଥିଲା, ଯେତେବେଳେ ୟୁଏସ୍ ପ୍ରେସିଡେଣ୍ଟ ବିଲ୍ କ୍ଲିଣ୍ଟନ ଆସିଥିଲେ, ସେତେବେଳେ 36 ଜଣ ଶିଖଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ US president, vice president JD Vance ଯେତେବେଳେ ଜୟପୁରରେ ଅଛନ୍ତି, ସେତିକି ବେଳେ ଏ ଘଟଣା ହବା ପୁରା ସମଗ୍ର ବିଶ୍ୱକୁ ଚକିତ କରିଛି ବୋଲି କହିବା। ଶିବାନୀ, ଆଉ ଗୋଟିଏ କଥା ହଉଛି, ଏଇ ଯୋଉ ପେହେଲଗାଁରେ ଯୋଉ ଆଟାକ୍ ହେଇଛି, ଯୋଉଟା କି ଶ୍ରୀନଗରର ପାଖରେ, ୟା ପୂର୍ବରୁ ଯୋଉ ଆତଙ୍କବାଦୀ ପ୍ରବଣ ଜିଲ୍ଲା ଗୁଡିକ ଥିଲା, ବର୍ଡର ଡିଷ୍ଟ୍ରିକ୍ଟ ଗୁଡିକ ଥିଲା, ସେ ପୁଞ୍ଚ ହଉ, ରଜୌରୀ ହଉ ବା ବାରାମୁଲା ହଉ, ବର୍ତ୍ତମାନ ସବୁଠୁ ଡେଞ୍ଜରସ୍ ଟ୍ରେଣ୍ଡ ହେଇଛି, ଯଦି ଟିଆରଏଫ ଏଟା କରିଥାଏ, ସେମାନେ ବର୍ଡର ଡିଷ୍ଟ୍ରିକ୍ଟ ଛାଡି ଶ୍ରୀନଗର ପାଖକୁ ଆସି ପେହେଲଗାଁରେ ଏଭଳି ସ୍ଥିତି କରିଛନ୍ତି। ବର୍ତ୍ତମାନ ଯଦି
ଏଭଳି ସ୍ଥିତି, ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜୁଛି, ଅନେକ ପର୍ଯ୍ୟଟକଙ୍କର ପ୍ରାଣ ଯାଇଛି ଏବଂ ଏହାକୁ ଚାରିଆଡ଼ୁ ନିନ୍ଦା କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଯାହା କୁହାଯାଉଛି, ଏନ୍ଆଇଏ ଟିମ୍ ପହଞ୍ଚିବ ଏବଂ ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।